ଆଉ ଟଙ୍କା 5000 ଦିନ ମାସକୁ ଯେତିକି ପଇସା ପଡ଼ୁଛି, ପକୋଡ଼ି ଖାଇବାକୁ ନାହିଁ। ଆଉ 50,000 କି ଲକ୍ଷେ ତାଙ୍କୁ ଯୋଜନା ଦିଅ ସୁଭଦ୍ରା ଯୋଜନାରେ। ହାତରେ ମୁଁ ଏଇନା ହେଉଛି ମେଣ୍ଢାଶାଳରୁ ବାଡ଼ିଆ ବାଡ଼ିଆ ଦଳା ଚକଟା ବାଡ଼ିଆ ବାଡ଼ି ଚାରିଆଡ଼େ। 6 ମାସରେ ଟଙ୍କା 5000 ପାଇବେ, ମାସକୁ 900 ଟଙ୍କା ହେଉଛି ନା ନାହିଁ ସନ୍ଦେହ। କ'ଣ ଗୁଲୁଗୁଲା ଖାଇବେ ନା ପକୋଡ଼ି ଖାଇବେ? ଆଉ 50,000 କି ଲକ୍ଷେ ତାଙ୍କୁ ଯୋଜନା ଦିଅ ସୁଭଦ୍ରା ଯୋଜନାରେ। ସେ କୌଣସି ମେଡ଼ିସିନ ଦୋକାନ ଦେବେ, ବହି ଦୋକାନ ଦେବେ କି ଟୁଙ୍ଗା ଦୋକାନ ଦେବେ କି ଜଳଖିଆ ଦୋକାନ ଦେବେ କି ଗ୍ରୋସରୀ ଦୋକାନ ଦେବେ କି ପରିବା ଦୋକାନ ଦେବେ, ବଞ୍ଚିବେ। ଆଉ ଟଙ୍କା 5000 ଦିନ ମାସକୁ ଯେତିକି ପଇସା ପଡ଼ୁଛି, ପକୋଡ଼ି ଖାଇବାକୁ ନାହିଁ। ଦଳା ଚକଟା ଏଗୁଡ଼ାକ ପ୍ରହସନ ଡ୍ରାମା। ମହିଳାମାନଙ୍କୁ ଅପଦସ୍ଥ କରାଯାଉଛି, ନିନ୍ଦିତ କରାଯାଉଛି। ମୋହନ ସରକାର ଜାଣିନି କିଛି, ସବୁଥିରେ ଖାଲି ହାତ ମାରି ଦେଉଛନ୍ତି। କେଉଁ ଯୋଜନା ବିଷୟରେ ତାଙ୍କୁ ଜଣା ବି ନାହିଁ। ଯେମିତି କହିଦେଲେ 5T କିଛି କରିନି, ଇଏ ନେଉଟେଇବେ ଏଇନା। ଆରେ 5T ବଢ଼ିଆ କରିଛି, ଓଡ଼ିଶା ଯାକ ସ୍କୁଲର ମଡ଼ର୍ଣ୍ଣାଇଜେସନ୍ କରିଛି, ମାଷ୍ଟର ମାଷ୍ଟରାଣୀ ଦେଇଛି, ପିଲାମାନେ ବଢ଼ିଆ ପଢ଼ୁଛନ୍ତି। ଓଡ଼ିଶା ପିଲା ଟ୍ୟାଲେଣ୍ଟ ବାହାରେ ସୁନାମ ଅର୍ଜନ କରିଛନ୍ତି। ଓଡ଼ିଆ ପିଲାଙ୍କ ବ୍ରେନ୍ ପ୍ରଖର।
ଫର୍ମ ପାଇଁ ଯାଉଛନ୍ତି, ଦଳା ଚକଟା ଲୁଗା।
ଏ ବଡ଼ ଗଣ୍ଡଗୋଳ, ସାମାନ୍ୟ ଚାପଡ଼ା ଫାପଡ଼ି ଏଇନା ବଢ଼ିଆ ବଢ଼ିଆ ହେଉଥିଲା, ମୁଁ ଯାଇ ଛଡ଼େଇକି ଆଇଲି।